ଜିତିବେ। କଂଗ୍ରେସ ଦଳ ସେଠି ଭାରି ସକ୍ରିୟ। ଆମ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ସିନିୟର ଲୟର, ଜଣେ ବିଶିଷ୍ଟ ଆଦିବାସୀ ନେତା। ସେଠି ମୋ ଆଖିରେ, ମୁଁ ଆଗରୁ କହିଛି, ଆଜି କହୁଛି, ଏମିତି ଡାଇରେକ୍ଟ ଟଙ୍କା ବଣ୍ଟା ମୁଁ ଜୀବନରେ କେବେ ଦେଖିନଥିଲି। ଆମେ ଏପଟେ ବାଣ୍ଟଉ, ମିଷ୍ଟି ଚକଲି ବାଣ୍ଟଉ। ସେଠି ପୁରା ଖାମରେ ବିଜେପି ଦେଇଛି 2000 ଶାଢ଼ୀ, ବିଜେଡ଼ି ଦେଇଛି 1000 ଲୁଙ୍ଗି ଗଞ୍ଜି। ଏବଂ ଯାହା ମୁଁ ସେଠି ଦେଖି ଆସିଲି, ଲୋକ କହିଥିଲେ।
କଂଗ୍ରେସ କଣ ଦେଲା?
କଂଗ୍ରେସ ଖାଲି ହାତ ଯୋଡ଼ିଛି। କାହିଁ କଂଗ୍ରେସ ଟିକେ କାମ କରିଛି? ଇନ୍ଦିରା ଗାନ୍ଧୀଙ୍କ ପାଇଁ ଆମେ ଭୋଟ ପାଇବୁ। ସେ ଅଞ୍ଚଳ ମରୁଡ଼ି ଅଞ୍ଚଳ, ଗରିବ ଅଞ୍ଚଳ। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ବାର ବାର ଯାଇ ଭକ୍ତ ଦାସ ନେଇ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱରେ ସେଠି ଗୁଡ଼ିଏ ଡ୍ୟାମ୍ ହେଇଛି, ଇନ୍ଦ୍ରାବତୀ ଭଳିଆ ଡ୍ୟାମ୍। ସେଇ ଡ୍ୟାମ୍ ବଳରେ ଲୋକ 50 ଭାଗ ଲୋକ ଚାଷ କରି ବଞ୍ଚନ୍ତି, ବାକି 50 ଭାଗ ଲୋକ ବଣ୍ଡେଲ ଲେବର ଯାଇକି ଆନ୍ଧ୍ରା, ଗୁଜୁରାଟରେ କାମ କରି ଜୀବିକା ନିର୍ବାହ
ସାର୍, ଆପଣ ନେତା କହିଲେଣି ଭୋଟ ଚୋରି ହେଇଛି, ଟ୍ୟାମ୍ପରିଂ ହେଇଛି। ଯଦି
ସେ ଯେତେ ଯେ ଯାହା କହୁ, ମୁଁ 102ଟା ବୁଥକୁ ଯାଇଛି, ସବୁ ଅଞ୍ଚଳ, ସହର, ମଫସଲ, ନିପଟ ମଫସଲ, ଇଭିନ୍ କି ସେ ପାହାଡ଼ ଉପରେ, ସେ ପାହାଡ଼ଟା ହେଉଛି ସୁନାବେଡ଼ା ପାହାଡ଼, ତା ଉପରକୁ ଯାଇଛି।
ସୁନାବେଡ଼ା।
ଲୋକଙ୍କର ମନର କଥା ଯେ ଆମେ କଂଗ୍ରେସକୁ ଦେବୁ, ରାହୁଲ ଗାନ୍ଧୀ ପାଇଁ ଦେବୁ, ଭୋଟ ଚୋରି ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, କୃଷିର ବିକାଶ ପାଇଁ।
ନା, ଆପଣ ଜିତିବେ?
ଜିତିବ।
ହଁ?
ଦୁଇ ତିନି, ମୁଁ ଆଗରୁ କହୁଥିଲି 20-22 ହଜାର। ଏତେ ପଇସା ଦେଣ ନେଣ ଭିଡ଼ା ଅଟରା ହେଇଛି, ଏତେ ଟାଣ ଟାଣ ହେଇଛି, ଏତେ ବୁଥରେ ଜବରଦସ୍ତ କ୍ୟାପଚର କରାହେଇଛି, ତେଣୁ 2-3 ହଜାର ଭୋଟରେ ଜିତିବା ସୁନିଶ୍ଚିତ।
କାଲି ପୁଣି।